ଆଧାର ଅପଡେଟ୍ ନିହାତି ଜରୁରୀ। ଅପଡେଟ୍ ହୋଇଥିବା ଆଧାର ଏକ ଶକ୍ତିଶାଳୀ ଆଧାର। ଏହା ଜୀବନ ପ୍ରଣାଳୀକୁ ସହଜ କରିଥାଏ ବୋଲି ଜିଲ୍ଲାସ୍ତରୀୟ ଆଧାର ପରିଚାଳନା କମିଟି ବୈଠକରେ ସୂଚନା ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନଙ୍କ କାର୍ଯ୍ୟାଳୟ ପରିସରରେ ଏ ସମ୍ପର୍କରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଆଧାର ଏବେ ପ୍ରତିଟି ସରକାରୀ ଓ ଅନ୍ୟାନ୍ୟ କାର୍ଯ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି ବୋଲି କହିଥିଲେ। ତେଣୁ ନିୟମ ଅନୁସାରେ ଆମକୁ ଆଧାର ସମ୍ପର୍କିତ ଅପଡେଟ୍ ଓ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବାର ଅଛି। ଏଥିରେ ଯୋଗଦେଇ ୟୁଆଇଡିଏଆଇର ନିର୍ଦ୍ଦେଶକ କଲୋନେଲ ପ୍ରଶାନ୍ତ କକ୍କର ବିସ୍ତୃତ ସୂଚନା ଦେଇ ପୁରୀ ଜିଲ୍ଲାରେ ମୋଟ ଉପରେ ଆଧାର ଜେନେରେସନର ସ୍ଥିତି ଠିକ୍ ଥିଲେ ମଧ୍ୟ 5 ବର୍ଷ ବୟସ ଶିଶୁମାନଙ୍କ ଆଧାର ଜେନେରେସନକୁ ବୃଦ୍ଧି କରିବା ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିପାଇଁ ସମାଜ କଲ୍ୟାଣ ବିଭାଗ ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁଦାୟିତ୍ୱ ରହିଛି। ପ୍ରତି 5 ବର୍ଷରେ ଆଧାର ଅପଡେସନ ଓ ଅଥେଣ୍ଟିକେସନ ହେବା ଜରୁରୀ। ମୋବାଇଲ ନମ୍ବର ସଂଯୋଗ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ, ଡକ୍ୟୁମେଣ୍ଟ ଅପଡେଟ୍ ଇତ୍ୟାଦି ପ୍ରକ୍ରିୟା ସମ୍ପର୍କରେ ସେ ବିଶଦ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ବୈଠକ ଆହ୍ୱାନ କରାଯାଇ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ଡେପୁଟି କଲେକ୍ଟର ଶ୍ରୀ ରାକେଶ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟ ରଥ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର, ଜିଲ୍ଲା ଇ ଡିଷ୍ଟ୍ରିକ୍ଟର ମ୍ୟାନେଜର ଶ୍ରୀ ପୀୟୁଷ ଚକ୍ରବର୍ତ୍ତୀ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ପ୍ରାଚୀର ପତ୍ରକୁ ଅଧିକାରୀମାନେ ପ୍ରଦର୍ଶନ କରିଥିଲେ।